ଜୟ ଜଗନ୍ନାଥ। Welcome to Sukanta Education. ଆପଣମାନେ ସମସ୍ତଙ୍କୁ ମୁଁ ମୋର ୟୁଟ୍ୟୁବ୍ ଚ୍ୟାନେଲରେ ସ୍ୱାଗତ ଜଣାଉଛି, ଯେଉଁଥିରେ କି ଆପଣମାନେ ପାଆନ୍ତି କେବଳ ଏଜୁକେସନାଲ୍ ଭିଡ଼ିଓ। ତେବେ ପୂର୍ବ ଭିଡ଼ିଓରେ ବିଜ୍ଞାପନ ଉପରେ ମୁଁ ଏକ ଲଙ୍ଗ କୋଶ୍ଚିନ୍ ଡିସ୍କସନ୍ କରିଥିଲି। ମୁଁ ଆଶା କରୁଛି ଆପଣମାନଙ୍କୁ ସେ ଭିଡ଼ିଓ ମଧ୍ୟ ନିଶ୍ଚୟ ଦେଖିଥିବେ। ଯେଉଁମାନେ ବି ସେ ଭିଡ଼ିଓ ଦେଖିନାହାନ୍ତି, ସେମାନେ ପ୍ଲେ ଲିଷ୍ଟକୁ ଭିଜିଟ୍ କରି ଆରାମସେ ସେ ଭିଡ଼ିଓ ଆପଣମାନେ ଦେଖିପାରିବେ। ଏବଂ ଆଜିର ଏଇ ଭିଡ଼ିଓରେ ଆମେ କ'ଣ କରିବା ନା ଆପଣମାନଙ୍କ ସହିତ ଆଉ ଏକ ଆମର ଲଙ୍ଗ କୋଶ୍ଚିନ୍ ଡିସ୍କସନ୍ କରିବା। କ'ଣ ଦେଇଛି ଲଙ୍ଗ କୋଶ୍ଚିନ୍? ଯଦି ତୁମ ପରୀକ୍ଷାରେ କୋଶ୍ଚିନ୍ ଆସିବ, ବିଜ୍ଞାପନର ବୈଶିଷ୍ଟ୍ୟ ନିରୂପଣ କର। ଯଦି ପରୀକ୍ଷାରେ କୋଶ୍ଚିନ୍ ଆସୁଛି, ବିଜ୍ଞାପନର ବୈଶିଷ୍ଟ୍ୟ ନିରୂପଣ କର, ତାହେଲେ ତୁମେ କ'ଣ ଏହାର ଆନ୍ସର୍ ଲେଖିବ? ଚାଲନ୍ତୁ, ଆଜିର ଭିଡ଼ିଓରେ ଆମେ ଦେଖିବା। ତା ପୂର୍ବରୁ ଯେଉଁମାନେ ନୂଆ କରି ଚ୍ୟାନେଲକୁ ଭିଜିଟ୍ କରୁଛନ୍ତି, ଏ ପର୍ଯ୍ୟନ୍ତ ବି ଆପଣମାନେ ମୋର ଏଇ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଭିଡ଼ିଓକୁ ଲାଇକ୍ କରିବା ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ତାହେଲେ କ'ଣ ରହିଛି ଏହାର ଆନ୍ସର୍ ନା ଆଧୁନିକ ଯୁଗରେ ବିଜ୍ଞାପନର ଗୁରୁତ୍ୱପୂର୍ଣ୍ଣ ଭୂମିକା ରହିଛି। ଏଇଟା ତୁମ ସମୟ ଜାଣିଛ, ଆଗରୁ ବି ମଧ୍ୟ କହିଛି। ଆଜିର ଯେଉଁ ମଡ଼ର୍ଣ୍ଣ ଯୁଗରେ ବିଜ୍ଞାପନର ନିଶ୍ଚୟ କ'ଣ ନା ଗୁରୁତ୍ୱପୂର୍ଣ୍ଣ ଭୂମିକା ରହିଛି। ମନୁଷ୍ୟର ସାମାଜିକ ଚାହିଦା ଓ ବ୍ୟକ୍ତିଗତ ଆବଶ୍ୟକତାକୁ ପରିପୂର୍ଣ୍ଣ କରିବାରେ ବିଜ୍ଞାପନ ପ୍ରତ୍ୟକ୍ଷ ବା ପରୋକ୍ଷ ଭାବରେ ସାହାଯ୍ୟ କରିଥାଏ। ମାନେ ମନୁଷ୍ୟର ଯେଉଁ ସାମାଜିକ ଚାହିଦା ଏବଂ ବ୍ୟକ୍ତିଗତ ଆବଶ୍ୟକତା ଯେଉଁ ରହିଛି, ମାନେ ସାମାଜିକ ଚାହିଦା ମାନେ କ'ଣ ନା ସମାଜରେ ଯେଉଁଟା ଆଜିକାଲି ମାନେ ଚାଲୁ, ଯେଉଁଟା ଡିମାଣ୍ଡ ରହୁଛି ଏବଂ ଲୋକମାନଙ୍କ ଯେଉଁ ବ୍ୟକ୍ତିଗତ ଯେଉଁ ଆବଶ୍ୟକତା ରହିଛି, ତାକୁ ପରିପୂର୍ଣ୍ଣ କରିବାରେ ବିଜ୍ଞାପନ ପ୍ରତ୍ୟକ୍ଷ ବା ପରୋକ୍ଷ, ମାନେ ଡାଇରେକ୍ଟଲି ବା ଇନଡାଇରେକ୍ଟଲି ଭାବରେ କ'ଣ କରୁଛି ନା ସାହାଯ୍ୟ କରୁଛି। ସମ୍ପ୍ରତି ବିଜ୍ଞାପନ ସାମାଜିକ, ସାଂସ୍କୃତିକ ଓ ଅର୍ଥନୈତିକ କ୍ଷେତ୍ରରେ ଏକ ଅତ୍ୟାବଶ୍ୟକ ମାଧ୍ୟମ ହୋଇଉଠିଛି। ମାନେ କ'ଣ ନା ବିଜ୍ଞାପନଟି କ'ଣ ହେଇଛି ନା ସାମାଜିକ, ସାଂସ୍କୃତିକ ଏବଂ ଅର୍ଥନୈତିକ କ୍ଷେତ୍ରରେ କ'ଣ ହୋଇଛି, ଗୋଟେ ଅତ୍ୟାବଶ୍ୟକ, ମାନେ ଏମର୍ଜେନ୍ସି ହିସାବରେ କ'ଣ ନା ଆବଶ୍ୟକ ହୋଇଯାଇଛି ଗୋଟେ ମାଧ୍ୟମ ହିସାବରେ। ବିଜ୍ଞାପନ କେତେ ଗୁଡ଼ିଏ ବୈଶିଷ୍ଟ୍ୟ ରହିଛି, ସେଗୁଡ଼ିକ କ'ଣ ଦେଇଛି ଏଠି ଦେଖିବା। ବିଜ୍ଞାପନର କେତୋଟି ସେଗମେଣ୍ଟ ରହିଛି, ମାନେ ବୈଶିଷ୍ଟ୍ୟ ରହିଛି, ସେଗୁଡ଼ିକ ବିଷୟରେ ଦେଇଛି ଏଠି ଦେଖିବା। ଫାଷ୍ଟ କ'ଣ ଦେଇଛି? ଯୋଗାଯୋଗ। ଯୋଗାଯୋଗ ଦେଇଛି। କ'ଣ ଦେଇଛି ଫାଷ୍ଟ ଯୋଗାଯୋଗ ଦେଖିବା। ବ୍ୟକ୍ତି, ଗୋଷ୍ଠୀ କିମ୍ବା ଗଣସମୂହ ସହ ସମ୍ପର୍କ ସୃଷ୍ଟି ଦିଗରେ ବିଜ୍ଞାପନ ଏକ ଗୋଟେ ଉତ୍ତମ ମାଧ୍ୟମ। ଉତ୍ପାଦକ ଓ ଗ୍ରାହକ ସହ ବିଜ୍ଞାପନ ଯୋଗ୍ୟ ରକ୍ଷା କରିଥାଏ। ମାନେ କ'ଣ ନା ବ୍ୟକ୍ତି, ଗୋଷ୍ଠୀ କିମ୍ବା ଗଣସମୂହ ସହ, କୌଣସି ବ୍ୟକ୍ତି ହେଇପାରିବ, ଗୋଷ୍ଠୀ ହେଇପାରିବ, ସବୁ ଲୋକ ମିଶିକି ଗଣସମୂହ ସହ ଗୋଟେ ସମ୍ପର୍କ ସୃଷ୍ଟି, ମାନେ କ'ଣ ଗୋଟେ ରିଲେସନ୍ ସୃଷ୍ଟି କରିବାରେ ବିଜ୍ଞାପନ ଗୋଟେ କ'ଣ ନା ଗୋଟେ ମାଧ୍ୟମ। ଏବଂ ଉତ୍ପାଦକ ଓ ଗ୍ରାହକ ସହ ବିଜ୍ଞାପନ ଯୋଗାଯୋଗ ରକ୍ଷା କରିଥାଏ। ମାନେ ଉତ୍ପାଦକ ମାନେ ପ୍ରଡ଼କ୍ଟ ଆଉ କଷ୍ଟମର ମଧ୍ୟରେ ଗୋଟେ ଯୋଗାଯୋଗ ରକ୍ଷା କରିଥାଏ କ'ଣ ନା ବିଜ୍ଞାପନ। ବିଜ୍ଞାପନ ମାଧ୍ୟମରେ ଗ୍ରାହକମାନେ ବିଭିନ୍ନ ଦ୍ରବ୍ୟ ବା ବସ୍ତୁ, ସେବା ଏବଂ ତା'ର ଗୁଣାତ୍ମକ ସମ୍ପର୍କରେ ଅବଗତ ହୋଇଥାନ୍ତି। ମାନେ ଏଇ ଯେଉଁ ଆଡ଼ଭର୍ଟାଇଜମେଣ୍ଟ ମାଧ୍ୟମରେ କ'ଣ ହୋଇଥାନ୍ତି ନା ଗ୍ରାହକମାନେ କ'ଣ ହୋଇଥାନ୍ତି ନା ବିଭିନ୍ନ ଦ୍ରବ୍ୟ, ମାନେ ବିଭିନ୍ନ ପ୍ରଡ଼କ୍ଟ ବିଷୟରେ କିମ୍ବା ସେବା ଏବଂ ତା'ର ଗୁଣାତ୍ମକ ସମ୍ପର୍କରେ କ'ଣ ହୋଇଥାନ୍ତି ନା ଅବଗତ ହୋଇଥାନ୍ତି। ତାପରେ କ'ଣ ଦେଲା? ସୂଚନା କ'ଣ ଦେଇଛି? ଇନଫର୍ମେସନ୍ କ'ଣ ଦେଲା ନେକ୍ସଟ ପଏଣ୍ଟରେ? ବିଜ୍ଞାପନ ଗ୍ରାହକକୁ ବସ୍ତୁ, ସେବା ଏବଂ ତା'ର ଗୁଣାତ୍ମକ ସମ୍ପର୍କରେ ସୂଚନା ପ୍ରଦାନ କରୁଥିବା ସମର୍ଥ ହୋଇଥାଏ। ଏଇ ଯେଉଁ ବିଜ୍ଞାପନଟି କ'ଣ କରିଥାନ୍ତି ନା କଷ୍ଟମରକୁ ବିଭିନ୍ନ ବସ୍ତୁ, ସେବା ଏବଂ ଏହାର ଗୁଣାତ୍ମକ, ମାନେ ଏହା ଭିତରେ ଯେଉଁ କ୍ୱାଲିଟିଜ୍ ରହୁଛି, ଏହି ସମ୍ପର୍କରେ ସୂଚନା ପ୍ରଦାନ କରିବାକୁ କ'ଣ ହୋଇଥାଏ ନା ସମର୍ଥ ହୋଇଥାଏ। କେଉଁଟା? ବିଜ୍ଞାପନ। ଜଣେ ବ୍ୟକ୍ତି କୌଣସି ଦ୍ରବ୍ୟ କିଣିଲା ବେଳେ ତା'ର ଲାଭ କ୍ଷତି ବିଷୟରେ ଚିନ୍ତା କରିଥାଏ। ମାନେ ଯେତେବେଳେ ଗୋଟେ ଲୋକଟି ଗୋଟେ ପ୍ରଡ଼କ୍ଟ ପରଚେଜ୍ କରେ, ସେତେବେଳେ କ'ଣ ତା'ର ପ୍ରଫିଟ୍ ଆଉ ଲସ୍ ବିଷୟରେ ସବୁବେଳେ ଚିନ୍ତା କରିଥାଏ। ଆକୁ କିଣିଲେ ମୋର ଲାଭ କ'ଣ ହେବ, ମୋର କ୍ଷତି କ'ଣ ହେବ। ବିଜ୍ଞାପନର ସୂଚନାକୁ ଦ୍ରବ୍ୟ ସମ୍ପର୍କରେ ଗ୍ରାହକ ସବିଶେଷ ତଥ୍ୟ ହାସଲ କରିଥାଏ। ମାନେ ବିଜ୍ଞାପନ ମାନେ ଆଡ଼ଭର୍ଟାଇଜମେଣ୍ଟ ମାଧ୍ୟମରେ ସେଇ ଜିନିଷ ବିଷୟରେ ସମସ୍ତ ଡିଟେଲ୍ସ, ସମସ୍ତ ତଥ୍ୟ ସେ କ'ଣ କରିଥାଏ ନା ହାସଲ କରିଥାଏ, ଯିଏ ଜିନିଷଟି କିଣିଥାଏ। କିନ୍ତୁ ବିଜ୍ଞାପନରେ ପ୍ରଦତ୍ତ ସୂଚନା ସମ୍ପୂର୍ଣ୍ଣ ସତ୍ୟ ନିହାତି ଜରୁରୀ ଅଟେ। ମାନେ ବିଜ୍ଞାପନରେ ଯେଉଁଟା ତୁମେ କହୁଛ, ସେଇଟା ଆକ୍ଚୁଆଲି ଠିକ୍ ହେବା ଦରକାର, ମାନେ ଟ୍ରୁ ହେବା ଦରକାର। ନହେଲେ କ'ଣ ଗୋଟେ ଥର ଟ୍ରଷ୍ଟ ବ୍ରେକ୍ ହେଇଗଲେ ଆଉ ଜୀବନରେ ଟ୍ରଷ୍ଟ କ'ଣ ନା କେବେ ବିଲ୍ଡ ହେଇପାରିବ ନାହିଁ। ବୁଝିପାରୁଛ? ତାପରେ ପଏଣ୍ଟ କ'ଣ ଦେଇଛି? ପ୍ରବର୍ତ୍ତନା ମାନେ କ'ଣ? ପରସୁଏସନ୍। ପରସୁଏସନ୍ କ'ଣ ଦେଇ ଦେଖିବା। ଅନୁକୂଳ ମନୋଭାବ ସୃଷ୍ଟି ଦିଗରେ ବିଜ୍ଞାପନ ଉପଯୁକ୍ତ ମାଧ୍ୟମ ରୂପେ କାର୍ଯ୍ୟ କରିଥାଏ। ମାନେ ଗୋଟେ ଭଲ ରିଲେସନ୍, ମାନେ ଅନୁକୂଳ ମନୋଭାବ ସୃଷ୍ଟି ଦିଗରେ ବିଜ୍ଞାପନ କ'ଣ କରିଥାଏ? ଗୋଟେ ଉପଯୁକ୍ତ ମାଧ୍ୟମ ରୂପେ କାର୍ଯ୍ୟ କରିଥାଏ।
କ୍ଲାଇଡ୍ ମ୍ୟୁରଙ୍କ ମତରେ କ'ଣ ନା ବ୍ୟବସାୟ, ବାଣିଜ୍ୟ ଏବଂ ତତ୍ ସମ୍ପର୍କୀୟ କାର୍ଯ୍ୟକଳାପର ସଫଳତା ନିର୍ଭର କରେ ଯୋଜନାବଦ୍ଧ ଭାବରେ ପ୍ରବର୍ତ୍ତାଇବା। ମାନେ ଗୋଟେ ପ୍ଲାନିଂ ହିସାବରେ ଯେତେବେଳେ ଆମେ କାର୍ଯ୍ୟ କରିବା, ତାହେଲେ ଆମର ବ୍ୟବସାୟ ବାଣିଜ୍ୟ କ'ଣ ନା ସଫଳ ହୋଇପାରିବ। ଲୋକମାନଙ୍କୁ ନୂତନ ଦ୍ରବ୍ୟ ବସ୍ତୁର ସଫଳ ବ୍ୟବହାର ଓ ଜୀବନଶୈଳୀର ଅଭ୍ୟସ୍ତ କରିବା ପାଇଁ ସନ୍ତୋଷଜନକ ଧାରଣା ଦେବା ନିହାତି ଆବଶ୍ୟକ। ମାନେ ଗୋଟେ ଲୋକକୁ ଗୋଟେ ଜିନିଷ ପ୍ରତି ତା ଦୈନନ୍ଦିନ ଜୀବନରେ କିପରି ଲାଗୁ ହୋଇପାରିବ, ତାର ଜୀବନଶୈଳୀ ସେ ଜିନିଷଟି କ'ଣ ପାଇଁ ଦରକାର, ନୂଆ ନୂଆ ଜିନିଷ ଏବଂ ସେ ବସ୍ତୁର ସଫଳତା ବିଷୟରେ ଲୋକଙ୍କୁ ଅବଗତ କରାଇବା, ସେ ବିଷୟରେ ବିଭିନ୍ନ ଆଡ଼ଭର୍ଟାଇଜମେଣ୍ଟ କରିକି ଲୋକ ମଧ୍ୟ ସନ୍ତୋଷ ମାନେ ଶାନ୍ତି ପ୍ରଦାନ କରିବା ନିହାତି ଆବଶ୍ୟକ। ଗ୍ରାହକକୁ ଏଭଳି ଧାରଣା ପ୍ରଦାନ କରିବା ସହ ବନ୍ଧୁତ୍ୱପୂର୍ଣ୍ଣ ପ୍ରୋତ୍ସାହନ ବିଜ୍ଞାପନ ଯୋଗାଇଥାଏ। ମାନେ ଏହି କ୍ଷେତ୍ରରେ କ'ଣ କରାଯାଇଥାଏ ନା ଗୋଟେ ବନ୍ଧୁତ୍ୱପୂର୍ଣ୍ଣ ଗୋଟେ ବିଜ୍ଞାପନ ଯୋଗାଇ ଦିଆଯାଇଥାଏ। ବିଜ୍ଞାପନ ପରୋକ୍ଷ ବିକ୍ରେତା ଏବଂ ଅତ୍ୟାବଶ୍ୟକ ଅନୁକୂଳ ମନୋଭାବ ପ୍ରଦର୍ଶନର କୌଶଳ। ଏଇ ଯେଉଁ ବିଜ୍ଞାପନର ଗୋଟେ ପରୋକ୍ଷ ବିକ୍ରେତା ଏବଂ ଅତ୍ୟାବଶ୍ୟକ ଅନୁକୂଳ ମନୋଭାବ ଗୋଟେ ହେଉଛି କ'ଣ ନା ପ୍ରଦର୍ଶନର କୌଶଳ। ତାପରେ କ'ଣ ଦେଇଛି? ବ୍ୟକ୍ତିଗତ ଉପସ୍ଥାପନ ନୁହେଁ, ମାନେ ନନ୍ ପର୍ସନାଲ ପ୍ରେଜେଣ୍ଟେସନ୍, ମାନେ ନିଜର ବ୍ୟକ୍ତିଗତ ଉପସ୍ଥାପନ କରିବନି ଆଡ଼ଭର୍ଟାଇଜମେଣ୍ଟରେ। ବିକ୍ରୟ ଦକ୍ଷତା ବ୍ୟକ୍ତିଗତ ହୋଇଥିବା ବେଳେ ବିଜ୍ଞାପନ ବ୍ୟକ୍ତିଗତ ଉପସ୍ଥାପନ ନୁହେଁ, କାରଣ ବିଜ୍ଞାପନ ଜଣଙ୍କ ପାଇଁ ଉଦ୍ଦିଷ୍ଟ ନୁହେଁ, ବରଂ ଗଣଙ୍କ ପାଇଁ ଉଦ୍ଦିଷ୍ଟ। ମାନେ ଗୋଟିଏ ପର୍ଟିକୁଲାର ଲୋକଙ୍କ ପାଇଁ ତୁମେ ବିଜ୍ଞାପନ କରୁନ, ସମସ୍ତ ଲୋକଙ୍କ ପାଇଁ ତୁମେ କରୁଛ। ସେଥିପାଇଁ କ'ଣ ବ୍ୟକ୍ତିଗତ ଉପସ୍ଥାପନା କେବେ ବି କରିବ ନାହିଁ। କେଉଁଥିରେ ନା ଆଡ଼ଭର୍ଟାଇଜମେଣ୍ଟରେ। ଏଥିରେ କ'ଣ ନା ଗଣଙ୍କ ପାଇଁ, ମାନେ ଜନସାଧାରଣଙ୍କ ପାଇଁ ଏହା ଉଦ୍ଦିଷ୍ଟ। ବ୍ୟକ୍ତିଗତ ଆବେଦନ ବିଜ୍ଞାପନ ଗ୍ରହଣଯୋଗ୍ୟ ନୁହେଁ, କାରଣ ଏହା ଉପଭୋକ୍ତା ମନରେ ଦ୍ରବ୍ୟ ବା ସେବା ପ୍ରତି ବିଶେଷ ଭାବରେ ପକାଇପାରେ ନାହିଁ। ମାନେ କ'ଣ ନା ବ୍ୟକ୍ତିଗତ ଆବେଦନ କ'ଣ ନା ପର୍ଟିକୁଲାର କୌଣସି ଲୋକ ପାଇଁ ବିଜ୍ଞାପନ ଗ୍ରହଣଯୋଗ୍ୟ ନୁହେଁ, କାରଣ ଏହା କ'ଣ ନା ଉପଭୋକ୍ତା ମନରେ ଦ୍ରବ୍ୟ ବା ସେବା ପ୍ରତି ଗୋଟେ ବିଶେଷ ପ୍ରଭାବ ପକାଇପାରେ ନାହିଁ। ମାନେ ଏଇ ଯେଉଁ ବିଜ୍ଞାପନଟି ଉପଭୋକ୍ତା ମାନେ ଯିଏ ୟୁଜ୍ କରୁଛି ତା ପ୍ରତି କୌଣସି ବିଶେଷ ପ୍ରଭାବ ପକାଇପାରେ ନାହିଁ। କ'ଣ ନା ବ୍ୟକ୍ତିଗତ ପ୍ରଭାବ ପକାଇପାରେ ନାହିଁ। ତାପରେ କ'ଣ ଦେଇଛି? ପରିଚିତ ପୃଷ୍ଠପୋଷକ କ'ଣ ନା ଆଇଡେଣ୍ଟିଫାୟର ସ୍ପନ୍ସର। କ'ଣ ନା ବିଜ୍ଞାପନ ପାଇଁ ଜଣେ ବ୍ୟକ୍ତି, ସଂସ୍ଥା କିମ୍ବା କମ୍ପାନୀ ଅର୍ଥ ବ୍ୟୟ ପୂର୍ବକ ପୃଷ୍ଠପୋଷକତା କରିଥାନ୍ତି। ମାନେ କ'ଣ ବିଜ୍ଞାପନ ପାଇଁ କ'ଣ କରିଥାନ୍ତି ନା ଜଣେ ବ୍ୟକ୍ତି କ'ଣ କରିଥାନ୍ତି କିମ୍ବା ଗୋଟେ ସଂସ୍ଥା କ'ଣ କରିଥାନ୍ତି ନା କମ୍ପାନୀ କ'ଣ କରିଥାନ୍ତି, ଅର୍ଥ ବ୍ୟୟ ପୂର୍ବକ ମାନେ ବହୁତ ପଇସା ଖର୍ଚ୍ଚ କରିଥାନ୍ତି। କ'ଣ ନା ଏହାକୁ କ'ଣ ନା ବନେଇବା ପାଇଁ, ଆଡ଼ଭର୍ଟାଇଜମେଣ୍ଟ ତିଆରି କରିବା ପାଇଁ କ'ଣ କରିଥାନ୍ତି, ବହୁତ ପଇସାର ଉପଯୋଗ କରିଥାନ୍ତି। ପରିଚିତ କମ୍ପାନୀ ବିଜ୍ଞାପନ ଦ୍ୱାରା ତା'ର ଉତ୍ପାଦନ ବା ବିକ୍ରୟ ବୃଦ୍ଧି କରିଥାଏ। ମାନେ ଯେଉଁମାନଙ୍କର ମାର୍କେଟରେ ଅଲରେଡ଼ି ନାଁ ଅଛି, ସେମାନେ କ'ଣ କରିଥାନ୍ତି ନା ଉତ୍ପାଦନ ଆଉ ବିକ୍ରୟ ବୃଦ୍ଧି କରିଥାନ୍ତି। କାହା ମାଧ୍ୟମରେ ନା ବିଜ୍ଞାପନ ଦ୍ୱାରା, ଆଡ଼ଭର୍ଟାଇଜମେଣ୍ଟ ମାଧ୍ୟମରେ ନିଜର ପ୍ରଡ଼କ୍ସନ୍ ଏବଂ ତା'ର ସେଲିଂକୁ ମଧ୍ୟ ସେମାନେ କ'ଣ ନା ବୃଦ୍ଧି କରିପାରନ୍ତି। ଏବଂ ଦ୍ରବ୍ୟ ବିକ୍ରୟ କ୍ଷେତ୍ରରେ ଜଣାଶୁଣା କମ୍ପାନୀ ବିଜ୍ଞାପନ ଦ୍ୱାରା ଅଧିକ ଗ୍ରାହକଙ୍କୁ ଆକୃଷ୍ଟ କରିବା ସମର୍ଥ। ଯାହାର ନାଁ ଅଛି ମାର୍କେଟରେ, ସେମାନେ କ'ଣ ନା ଗ୍ରାହକଙ୍କୁ ଅଧିକ ସନ୍ତୁଷ୍ଟ କରିପାରନ୍ତି ଏବଂ କ'ଣ କରିଥାନ୍ତି ନା ତାଙ୍କୁ କ'ଣ ତାଙ୍କ ଭିତରେ ଗୋଟେ ଟ୍ରଷ୍ଟ ବିଲ୍ଡଅପ୍ କରିଦେଇଛନ୍ତି, ଯାହାଫଳରେ କ'ଣ ନା ତାଙ୍କର ସବୁବେଳେ ତାଙ୍କର ସେଲିଂଟା ସବୁଠାରୁ ଅଧିକ ରହିବ। ଯେମିତି ମାର୍କେଟରେ ଯେତେ ଯିଏ ଥାଉ, ଥମ୍ସଅପ୍, ପେପ୍ସି, କୋକାକୋଲା ଏମାନଙ୍କ ବ୍ରାଣ୍ଡ ଆଗରୁ ହେଇଯାଇଛି, ଏମାନଙ୍କର ଯେମିତି ହେଲେ ସେଲିଂ ସବୁବେଳେ ହେବ ହିଁ ହେବ। ବୁଝିପାରୁଛ? ତାପରେ କ'ଣ ଦେଇଛି ଦେଖିବା। 6 ପଏଣ୍ଟରେ କ'ଣ ଦେଇଛି ଦେଖିବା। ଉପଭୋକ୍ତାର ପସନ୍ଦ ମାନେ କଷ୍ଟମର ଚଏସ୍ ଦେଖିବାକୁ ପଡ଼ିବ। ଉପଭୋକ୍ତାର ପସନ୍ଦ ଅନୁଯାୟୀ ବିଜ୍ଞାପନ ଦେବା ବା ସେବା କ୍ରୟ ଦିଗରେ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରିଥାଏ। ମାନେ ଲୋକଙ୍କ ଯେଉଁଟା ଚଏସ୍ ରହୁଛି, ସେ କ୍ଷେତ୍ରରେ ମଧ୍ୟ ଭୂମିକା ଗ୍ରହଣ କରିଥାଏ। ଉପଭୋକ୍ତାର ଆର୍ଥିକ ସ୍ଥିତି ଅନୁଯାୟୀ ପସନ୍ଦଯୋଗ୍ୟ ବା ନିଜର ରୁଚି ମୁତାବକ ଦ୍ରବ୍ୟ କିଣିବା କ୍ଷେତ୍ରରେ ବିଜ୍ଞାପନ ବେଶ ସହାୟକ ହୋଇଥାଏ। ଏ ବିଜ୍ଞାପନଟି କ'ଣ ନା ଲୋକଙ୍କୁ ଯେଉଁଟା ଇଣ୍ଟରେଷ୍ଟେଡ଼ ଅଛି, ସେ କ୍ଷେତ୍ରରେ ବିଜ୍ଞାପନ ସହାୟକ ହୋଇଥାଏ। ଉପଯୁକ୍ତ ପସନ୍ଦ ପାଇଁ ଉପଭୋକ୍ତା ମନରେ ଖୁସି ବା ସନ୍ତୋଷ ଭରି ଦେଇଥାଏ। ମାନେ କ'ଣ, ଯେତେବେଳେ ତାର ଇଣ୍ଟରେଷ୍ଟିଂ ଜିନିଷ ମାନେ ତା ପସନ୍ଦର ଜିନିଷଟି ମିଳିଯାଇଥାଏ ତାକୁ, ତା ମଧ୍ୟରେ ଖୁସି ଏବଂ ସନ୍ତୋଷ ଭରି ହୋଇ ଯାଇଥାଏ। ତାପରେ କ'ଣ ଦେଲା? କଳା ଓ ବିଜ୍ଞାନ। କଳା ବିଜ୍ଞାନ ଦେଇଛି। ପଏଣ୍ଟ କ'ଣ ଦେଇଛି? ବିଜ୍ଞାପନ ହେଉଛି ଗୋଟେ କଳା, ଗୋଟେ ଆର୍ଟ, କାରଣ ଏହା ସୃଜନଶୀଳତାକୁ ଉପସ୍ଥାପନ କରିଥାଏ। ମାନେ କ'ଣ? ସୃଜନଶୀଳତା ମାନେ ନିଜର ମନର ଭାବନା, ସେ ପ୍ରଡ଼କ୍ଟ ବିଷୟର ଯାହା ବି ଇନଫର୍ମେସନ୍ ସେ କ'ଣ ନା ଉପସ୍ଥାପନ କରିଥାଏ। ଶୃଙ୍ଖଳିତ ଜ୍ଞାନ କୌଶଳରେ ଏହାର ଶରୀର ଗଠିତ, ତେଣୁ ଏହା ଏକ ବିଜ୍ଞାନ। ମାନେ କ'ଣ ନା ଶୃଙ୍ଖଳିତ ଜ୍ଞାନ କୌଶଳରେ ଏ ଶରୀରଟି ଗଠିତ, ଏ ବିଜ୍ଞାନ, ଏ ବିଜ୍ଞାପନ ରୂପକ ଶରୀରଟି ଗଠିତ। ତେଣୁ ଏହା କ'ଣ ଗୋଟେ ବିଜ୍ଞାନ ବୋଲି ଆମେ କହିପାରିବା। ବୁଝିପାରୁଛ? ତାପରେ କ'ଣ ଦେଇଛି? ସୃଜନ ଶକ୍ତିର ଆଧାର, ମାନେ ଏଲିମେଣ୍ଟ ଅଫ୍ କ୍ରିଏଟିଭିଟି ହେଉଛି ବିଜ୍ଞାପନ। କ'ଣ ନା ଗୋଟିଏ ଭଲ ବିଜ୍ଞାପନ ସୃଜନ ଶକ୍ତିରେ ପରିପୂର୍ଣ୍ଣ। ଗୋଟେ ଭଲ ବିଜ୍ଞାପନ ମାନେ ଭଲ ଆଡ଼ଭର୍ଟାଇଜମେଣ୍ଟ କ'ଣ ନା ସୃଜନ ଶକ୍ତିରେ, ମାନେ ଭଲ, ମାନେ look wise, product information wise, ସବୁ ୱାଇଜ୍ ଭଲ। ବାସ୍ତବତା ଏହାର ଅନ୍ତଃସ୍ୱର ହୋଇଥିବା ବେଳେ କଳ୍ପନା ଏହାର ବାହ୍ୟସ୍ୱର। ମାନେ ରିଆଲିଟି ହେଉଛି ଏହାର ଅନ୍ତଃସ୍ୱର, ଆଉ କ'ଣ ନା ବାହ୍ୟସ୍ୱର ହେଉଛି ତା'ର କଳ୍ପନା, ଇମାଜିନେସନ୍। ବିଜ୍ଞାପନଦାତାର ବାର୍ତ୍ତା ଯେତେବେଳେ ଉପଭୋକ୍ତା ମନରେ ଆଶା ଓ ପ୍ରତ୍ୟୟ ସୃଷ୍ଟି କରିବାକୁ ସକ୍ଷମ ହୁଏ, ସେତେବେଳେ ବିଜ୍ଞାପନଟି ଆଦୃତ ହୋଇଥାଏ। ମାନେ କ'ଣ ହୋଇଥାଏ? ଯେତେବେଳେ ବିଜ୍ଞାପନଦାତାର ବାର୍ତ୍ତା ଯେତେବେଳେ ଉପଭୋକ୍ତା ମନରେ ଗୋଟେ ଆଶା ଓ ଗୋଟେ ପ୍ରତ୍ୟୟ ସୃଷ୍ଟି କରିବା ସକ୍ଷମ ହୋଇଥାଏ, ସେତେବେଳେ ବିଜ୍ଞାପନଟି କ'ଣ ହୋଇଥାଏ ନା ଆଦୃତ ହୋଇଥାଏ। ଆବେଗ ସୃଷ୍ଟିକାରୀ ବିଜ୍ଞାପନରେ ସୃଜନ ଶକ୍ତିର ମହତ୍ତ୍ୱ ବିଦ୍ୟମାନ। ମାନେ କ'ଣ ନା ଆବେଗ ସୃଷ୍ଟି କରିଥିବା, ମାନେ ଆବେଗ ସୃଷ୍ଟି କରେ ଯେଉଁ ବିଜ୍ଞାପନ, ସିଏ କ'ଣ ନା ସୃଜନ ଶକ୍ତିର ମହତ୍ତ୍ୱରେ ସିଏ ବିଦ୍ୟମାନ ହୋଇଥାଏ। ତାପରେ ଲାଷ୍ଟ ପଏଣ୍ଟ କ'ଣ ଦେଇଛି? ବିକାଶ ପ୍ରକ୍ରିୟାର ଏକ ଶକ୍ତ ମାଧ୍ୟମ ହେଉଛି ବିଜ୍ଞାପନ। କିପରି ନା ବିଜ୍ଞାପନ ଆକାଂକ୍ଷିତ ବସ୍ତୁ କ୍ରୟ କରିବା ନିମନ୍ତେ ସାଧନ ଯୋଗାଡ଼ କରିବାରେ ପ୍ରୋତ୍ସାହନ ଯୋଗାଇଥାଏ। ବିଜ୍ଞାପନଟି କ'ଣ କରିଥାଏ ନା ତୁମର ଯେଉଁ ବସ୍ତୁ ପ୍ରତି ଆଗ୍ରହ ଥାଏ, ତା ନିମନ୍ତେ ସାଧନ ଯୋଗାଇବା ପାଇଁ ପ୍ରୋତ୍ସାହନ ଯୋଗାଇଥାଏ। ମାନେ ତୁମର ଗୋଟେ ଇଚ୍ଛା ହେଉଛି ଗୋଟେ ଜିନିଷ କିଣିବା ପାଇଁ, ତୁମ ପାଖରେ ପଇସା ନାହିଁ, ତାହେଲେ ତୁମେ କ'ଣ କରିବ? ଗୋଟେ ବିଜ୍ଞାପନକୁ ଦେଖି ଆକୃଷ୍ଟ ହେବ, ନିଜର ଇନକମ୍ଟାକୁ ବଢ଼େଇକି ସେ ଜିନିଷଟା କିଣିବା ପାଇଁ କ'ଣ ନା ତୁମ ନିଜ ଭିତରେ ଇଚ୍ଛା ହେବ ନା ନାହିଁ? ସେଇ ବିଷୟରେ ଏଠି ଦେଇଛି। ମାନେ କ'ଣ ନା ବିଜ୍ଞାପିତ ଆକାଂକ୍ଷିତ ବସ୍ତୁ କରିବା ନିମନ୍ତେ ସାଧନ ଯୋଗାଡ଼ କରିବାରେ ମଧ୍ୟ କ'ଣ ନା ପ୍ରୋତ୍ସାହନ ଯୋଗାଇଥାଏ। ସୁତରାଂ କ'ଣ ନା ବ୍ୟକ୍ତି ବା ସମାଜ ଉତ୍ପାଦିକ କ୍ଷମତା ବୃଦ୍ଧିରେ ଏହା ପରୋକ୍ଷ ମଧ୍ୟ ସାହାଯ୍ୟ କରିଥାଏ। ମାନେ ବ୍ୟକ୍ତିର ଇନକମ୍ଟାକୁ ବଢ଼ାଇବାରେ ମଧ୍ୟ କ'ଣ କରିଥାଏ ନା ଡାଇରେକ୍ଟଲି ନହେଲେ ଇନଡାଇରେକ୍ଟଲି ମଧ୍ୟ ସାହାଯ୍ୟ କରିଥାଏ। ତା ସହିତ ଉତ୍ପାଦିକ କ୍ଷମତା ବୃଦ୍ଧି ଦେଶର ଅର୍ଥନୀତିକୁ ସକ୍ରିୟ କରିଥାଏ। ଯେତେବେଳେ ଲୋକଙ୍କ ଗୋଟେ ଇନକମ୍ ଟିକେ ବଢ଼ିବ, ତ ସେ ଅନୁସାରେ ଅଧିକ ଟ୍ୟାକ୍ସ ଦେବ। ସେଇଭଳି କ'ଣ ନା ଅର୍ଥନୀତି, ଆମ ସରକାର ଅର୍ଥନୀତି କ'ଣ ନା ସେଇଭଳି ସୁଦୃଢ଼ ହୋଇପାରିବ। ସେଇ ବିଷୟରେ ଏଠି କୁହାଯାଇଛି। ତେବେ ମୋର ଏଇ ଶେଷ ପଏଣ୍ଟ ସହିତ ଆପଣମାନଙ୍କର ଏଇ ଯେଉଁ ଆଜିର ଏଇ ଯେଉଁ ଲଙ୍ଗ କୋଶ୍ଚିନ୍ଟି ଏଇଠି ପରିସମାପ୍ତି ଘଟିଛି ଏବଂ ମୁଁ ଆଶା କରୁଛି ଆପଣମାନଙ୍କୁ ଆଜିର ଏଇ ଯେଉଁ ଭିଡ଼ିଓଟି ନିଶ୍ଚୟ ଭଲ ଲାଗିଥିବ। ଯଦି ଆପଣମାନଙ୍କୁ ମୋର ଏଇ ଭିଡ଼ିଓ ଭଲ ଲାଗିଛି, ତେବେ ଭିଡ଼ିଓକୁ ଆପଣମାନେ ନିଶ୍ଚୟ ଲାଇକ୍ କରିବେ, ନିଜର ସାଙ୍ଗମାନଙ୍କ ସହିତ ସେୟାର କରିବା ସହିତ ଯଦି ନୂଆ କରିକି ଚ୍ୟାନେଲକୁ ଆସୁଛନ୍ତି, ତେବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ତେବେ ମୁଁ ରହୁଛି, ଆପଣମାନଙ୍କ ସହିତ ପୁଣି ଦେଖାହେବ ନେକ୍ସଟ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ଧନ୍ୟବାଦ।